ସାଇକେଲ ଦୁର୍ଘଟଣାରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଟଗାଁଠାରେ ସଡ଼କ ଦୁର୍ଘଟଣା। ଆଜି ରଡ଼ଙ୍ଗ ପଡ଼ିଆ ସାହି ଗ୍ରାମର ରାମଚନ୍ଦ୍ର ପ୍ରଧାନ, ବୟସ 48 ବର୍ଷ, ବାପାଙ୍କ ନାମ ଭାଇକ ପ୍ରଧାନ, କୌଣସି କାମ ପାଇଁ ବାଟଗାଁକୁ ଆସିଥିଲେ। ରାମଚନ୍ଦ୍ର ତାଙ୍କ କାମ ସାରି ମୋଟର ସାଇକେଲରେ ତାଙ୍କ ନିଜ ଗ୍ରାମ ରଡ଼ଙ୍ଗ ଫେରୁଥିବା ସମୟରେ ବାଟଗାଁଠାରୁ କିଛି ଦୂର ଆସିଲା ପରେ ମୋଟର ସାଇକେଲଟି ଭାରସାମ୍ୟ ହରାଇ ରୋଡ ସାଇଡ୍ ଗାଡ଼ରେ ପିଟି ହୋଇଯାଇଥିଲା ଏବଂ ସେ ଗାଡ଼ିରୁ କିଛି ଦୂର ଛିଟିକି ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାମଚନ୍ଦ୍ରଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ରାମଚନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।